ଉପରେ ମାଡ଼ି ଆସୁଛି ବଡ଼ ବିପଦ। ଅଚାନକ ଆକାଶରୁ ଗାଏବ ହୋଇଗଲା ଭାରତର ଯୁଦ୍ଧ ବିମାନ। ଆସାମ ଜଙ୍ଗଲରେ ହେଲା ଭୟଙ୍କର ବିସ୍ଫୋରଣ। ଠୋଠା ହୋଇ ଫାଟିଲା ଲଢୁଆ ବିମାନ ସୁଖେଇ। ଆଜ୍ଞା, ଆମେରିକା ଇରାନର ଘମାଘୋଟ ଲଢ଼େଇ ଭିତରେ ଭାରତକୁ ଲାଗିଛି ଏବେ ଶକ୍ତ ଝଟକା। ଉଡ଼ାଣ ଭରୁଥିବା ବେଳେ ମଝି ଆକାଶରୁ ଗାଏବ ହୋଇଯାଇଛି ଭାରତର ଯୁଦ୍ଧ ବିମାନ, ଯାହାକୁ ଦେଖି ଡରରେ ଥରଥର ହେଲାଣି ଏବେ ଭାରତୀୟଙ୍କ ଛାତି। ଇରାନ ଓ ଇସ୍ରାଏଲର ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଭାରତର ଲଢୁଆ ବିମାନ ଅଚାନକ କୁଆଡ଼େ ଗାଏବ ହେଲା, ତାର କୌଣସି ବି ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେପଟେ ଆସାମର ଘଞ୍ଚ ଜଙ୍ଗଲରେ ହୋଇଛି ଭୟଙ୍କର ବିସ୍ଫୋରଣ। ଠୋଠାର ଶବ୍ଦକୁ ଶୁଣି କମ୍ପି ଉଠୁଛି ଏବେ ଲୋକଙ୍କ ଛାତି। ଚାରିଆଡ଼େ ଖେଳି ଯାଇଛି ନିଆଁ ଓ ଧୂଆଁ। ଆକାଶ ମାର୍ଗରୁ ଗାଏବ ହୋଇଯାଇଛି ଭାରତର ଯୁଦ୍ଧ ବିମାନ। ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟକୁ ଦେଖି ଥରୁଛି ଏବେ ଭାରତୀୟଙ୍କ ଛାତି। ସୂଚନା ଅନୁସାରେ ଭାରତୀୟ ବାୟୁସେନାର ସୁଖେଇ 30 ଏମକେ ଲଢୁଆ ବିମାନ ଏବେ ନିଖୋଜ ରହିଛି, ଯାହାର ଖବର ସାମ୍ନାକୁ ଆସିବା ପରେ ତନାଘନା ଆରମ୍ଭ କରିଛି ଏବେ ବାୟୁସେନା। ଜେଟ୍ଟି ଆସାମ ଆକାଶରେ ଉଡୁଥିବା ସମୟରେ ରହସ୍ୟମୟ ଭାବରେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା, ଯେଉଁଥିରେ ବିମାନଟିକୁ ଠାବ କରିବା ପାଇଁ ବାୟୁସେନା ଏବଂ ସ୍ଥାନୀୟ କର୍ତ୍ତୃପକ୍ଷର ଏକ ସ୍ୱତନ୍ତ୍ର ଟିମ୍ ସନ୍ଧାନ ଅଭିଯାନ ଆରମ୍ଭ କରିଥିଲେ। ସେପଟେ ଯୁଦ୍ଧ ଭିତରେ ଭାରତର ଲଢୁଆ ବିମାନ ଗାଏବ ହେବା ଖବର ଏବେ ଚାରିଆଡ଼େ ହଇଚଇ ସୃଷ୍ଟି କରିଛି। ବିମାନଟି ଆସାମର ଜୋରହାଟରୁ ଉଡ଼ାଣ ଆରମ୍ଭ କରିଥିବା ବେଳେ ଶେଷ ଥର ପାଇଁ ସନ୍ଧ୍ୟା 7ଟା 42 ମିନିଟ୍ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେପଟେ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଘଞ୍ଚ ଜଙ୍ଗଲ ପାହାଡ଼ ପାଖରୁ ଏକ ଜୋରଦାର ଭୟଙ୍କର ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଆଉ ଏତେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା ଯେ ସ୍ଥାନୀୟ ବାସିନ୍ଦା ପୁରା ଭୟଭୀତ ହୋଇଥିଲେ। କିଛି ଲୋକେ ମଧ୍ୟ ଏହା ଦାବି କରିଛନ୍ତି ଯେ ବିସ୍ଫୋରଣ କିଛି ସେକେଣ୍ଡ ପରେ ପାହାଡ଼ରୁ ଧୂଆଁ ଉଠିଥିବାର ଦେଖାଯାଇଥିଲା, ଯେଉଁଥିରେ ଆସାମର କାର୍ବି ଆଙ୍ଗଲୋଙ୍ଗ ଜିଲ୍ଲାର ଏକ ପାହାଡ଼ିଆ ତଥା ଜଙ୍ଗଲିଆ ଅଞ୍ଚଳରେ ବିମାନଟି ଖସି ପଡ଼ିଥିବା ଏବେ ଜଣାପଡ଼ିଛି। ଯାହାର ଖବର ମିଳିବା ପରେ ବାୟୁସେନାର ଅପରେସନ ଟିମ୍ ପାହାଡ଼ିଆ ଅଞ୍ଚଳରେ ପହଞ୍ଚିଥିଲା, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ବିମାନର ଭଗ୍ନାବଶେଷ ମିଳିସାରିଛି, କିନ୍ତୁ ପାଇଲଟଙ୍କର ଏପର୍ଯ୍ୟନ୍ତ ବି କୌଣସି ପତ୍ତା ମିଳିନି। ବାୟୁସେନା ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଜୋରହାଟରୁ ପ୍ରାୟ 60 କିଲୋମିଟର ଦୂର ଚୋକିହୋଲା ଅଞ୍ଚଳରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଭାରତର ଯୁଦ୍ଧ ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳକୁ ବାୟୁସେନା ଏକ ଜରୁରୀକାଳୀନ ଟିମ୍ ପଠାଇଛି। ସୁଖେଇ ବିମାନରେ ଦୁଇ ଜଣ ବସିଥିବାର ବ୍ୟବସ୍ଥା ଥାଏ, ଯେଉଁଥିରେ ନିଖୋଜ ପାଇଲଟଙ୍କର ଏପର୍ଯ୍ୟନ୍ତ ବି କୌଣସି ପତ୍ତା ମିଳିନି। ତେବେ ଗତକାଲି ଭାରତର ଲଢୁଆ ବିମାନ ଗାଏବ ହୋଇଥିବାର ଖବର ଭାଇରାଲ ହେବା ପରେ ଏବେ ବିମାନଟି କ୍ରାସ୍ ହୋଇଯାଇଥିବାର ସୂଚନା ମିଳିଛି, ଯାହାକୁ ନେଇ ଏକ୍ସ ଯୋଗେ ବାୟୁସେନା ପକ୍ଷରୁ ଅପଡେଟ୍ ଦିଆଯାଇଛି। ସୂଚନା ଅନୁସାରେ ଗୁରୁବାର ଭାରତୀୟ ବାୟୁସେନାର ସୁଖେଇ 30 ଏମକେ ଲଢୁଆ ବିମାନ ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସିଥିଲା। ଆଉ ଏବେ ବିମାନଟି ଘଞ୍ଚ ଜଙ୍ଗଲରେ କ୍ରାସ୍ ହୋଇଥିବାର ଖବର ବେଶ ସାମ୍ନାକୁ ଆସିଛି। ତେବେ ସୁଖେଇ 30 ଏମକେ ହେଉଛି ଭାରତୀୟ ସେନାର ଅନ୍ୟତମ ଶକ୍ତିଶାଳୀ ଲଢୁଆ ବିମାନ। 2000 ମସିହାରେ ଏହାକୁ ସ୍ୱାଡେନରେ ସାମିଲ କରାଯାଇଥିଲା, ଯାହାକୁ ଶକ୍ତିଶାଳୀ ଭାବେ ରୁଷ ତିଆରି କରିଥିଲା। ଏହା ଆକାଶରୁ ଆକାଶ କିମ୍ବା ଆକାଶରୁ ଭୂମି ଏବଂ ସମୁଦ୍ରରେ ଥିବା କୌଣସି ଶତ୍ରୁକୁ ଟାର୍ଗେଟ କରିପାରେ। ଆଉ 3000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିବାରେ ସକ୍ଷମ ରହିଥାଏ ଏହି ଯୁଦ୍ଧ ବିମାନ, ଯାହା ଏବେ କ୍ରାସ୍ ହୋଇ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଛି। Bureau report, Odisha Bhaskar.